ପଇସା ଦେଲି, ତୁ ଭଲ ହେଲୁ। ସିଏ କେମିତି ତୋ ଜୀବନ ବଞ୍ଚେଇଲା?
ତୁ ପ୍ରକୃତ କଥା ଜାଣିନୁ।
ମୋର କିଛି ଜାଣିବା ଦରକାର ନାହିଁ। ଏ ଜଗରିଖିଆକୁ ଯଦି ଭଲରେ ଭଲରେ ବିଦା ନ ହବ, ତାହେଲେ ମୁଁ ଏଇନେ ଥାନାକୁ ଯିବି, ପୋଲିସ ଡାକି ଆଣି ଏ ବାଡ଼ି ପଡ଼ାକୁ ଏ ଘରୁ ବିଦା କରିବି।
କଣ କହିଲ? ମୋତେ ବିଦା କରିବା ପାଇଁ ପୋଲିସ ପାଖକୁ ଯିବ? କାହିଁକି? କାହିଁକି? ମୁଁ ତମର କି କ୍ଷତି କରି ପକେଇଲି? ଏ ଗୋଟାଏ ଥରକୁ ଛାଡ଼ିଦେଲେ ମୁଁ ଆଉ କେବେ କଣ ତମ ମଝି ଖଞ୍ଜାକୁ ଚାହିଁଛି? ବରଂ କୁକୁର ପଡ଼ି ଏଇଠି ମୁଁ ପଡ଼ି ରହିଛି। ଇଚ୍ଛା ହେଲେ କେବେ ଦିପଟ ରୁଟି ଦେଇଛ, ଆଉ ନହେଲେ ପାଣି ପିଇ ଶୋଇପଡ଼ିଛି। ଅଲିର ଜୁବାନ ଚାଲିଲେ ଇନସାନ ଛାତିରେ ଛୁରୀ। ଫିର ବି ମୁଁ ଚୁପ୍ ରହିଛି। ତମେ ମତେ ଗାଳି ଦେଇଛ, ପଠାନ କରି ନଫରତ କରିଛ, ମୋ ମୁହଁକୁ ଛେପ ପକେଇଛ। ଆଉ ସବୁ ଗାଳି ମା ଭାବି, ସବୁ ଗାଳି, ସବୁ
ଭିତରେ ମା ଟିକେ ସାଇଜ ଦେ କରିଦେ।
ଏସବୁ ସହିଲା ପରେ ଆଜି ତମେ ପୋଲିସ ପାଖକୁ ଯିବାକୁ କହୁଛ?
ହଁ, ମୁଁ ପୋଲିସ ଡାକିବି, ପୋଲିସ।
କାହିଁକି? ତମେ ଚାହିଁଥିଲେ ମୁଁ କଣ ଏ ଘରୁ ଛାଡ଼ି ଯାଇପାରୁନଥାନ୍ତି?
ଥରେ ନୁହଁ କି ହଜାର ଥର ନୁହଁ, ଲକ୍ଷେ ଥର ମୁଁ ଚାହିଁଛି।
ଚାହିଁନ ତୁମେ। ବାରିରୁ କଦଳୀ ପତ୍ର ଆଣି ମୁଁ ଏଠି ଚକା ମାରି ବସିଛି, ଆଉ କୁକୁରକୁ ଦେଲା ଭଳିଆ ତମେ ସେ କଦଳୀ ପତ୍ରରେ ଭାତ ବାଢ଼ି ଦଉଛ।
ଆଙ୍କ ରୋଲ ଆହୁରି ଅଛି, ଆମେ ପଳେଇଲେଣି।
ଆଉ ସେତେବେଳେ ଯଦି ସେ ଭାତରେ ବିଷ ମିଶେଇ ଦେଇଥାନ୍ତ, ତାହେଲେ ମୁଁ କଣ ଦେଖୁଥିଲି? ଆଉ ସେତିକି କରିପାରିଥିଲେ ଆଜି ତମକୁ ଥାନା କଚେରୀ ଯିବାକୁ ପଡ଼ିନଥାନ୍ତା, କେବଳ ଏତିକି କଷ୍ଟ କରିବାକୁ ପଡ଼ିଥାନ୍ତା। ମୁଁ ମରିଯିବା ପରେ ମୋ ମୁର୍ଦାଟାକୁ ତମେ ଘୋଷାଡ଼ି ଘୋଷାଡ଼ି ନେବାକୁ ପଡ଼ିଥାନ୍ତା।
ସେତିକିରେ ଥାଉ। କହ ଜଗରିଖିଆ, ତୁ ଏଠୁ ଯିବୁ ନା ନାହିଁ?
କାହିଁକି ତମେ ମତେ ବାଧ୍ୟ କରୁଛ?
କାହିଁକି ନା ଏଇଟା ବ୍ରାହ୍ମଣ ଘର।
ନାଇଁ, ମୁଁ ଯିବିନି।
ଜଗରିଖିଆ, ତୁ ଚାଲି ଯାବୁ, ତୋ ଗୋଡ଼ ତଳେ ପଡୁଛି।
ପାଗଳ ହେଇଗଲ।
ହଁ, ମୁଁ ପାଗଳ ହେଇଯାଉଛି। ଆରେ ଯା, ଏଇଟା ପାଖକୁ ଯା।
ଆଉ ମା
ନେ।
ଛୁଣ ମତେ।
ମା ଟିକେ ହାତ କାଟ।
ମତେ ଖାଇଲେ ତୋ ଜାତି ଧର୍ମ ନଷ୍ଟ ହେଇଯିବ।
କଣ କହିଲୁ? କଣ କହିଲୁ ତୁ?
ତୋ ଛାତିରୁ ଅମୃତ ବି ମୋ ଦେହରେ ଦେଉ ରକ୍ତ ହୋଇଥିଲା।